ପାଣିପାଗ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆଣ୍ଡାମାନ ସାଗରରେ ସକ୍ରିୟ ଲଘୁଚାପ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 22 ତାରିଖରେ ଏହା ଅବପାତର ରୂପ ନେଇପାରେ। 24 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। କିନ୍ତୁ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ତୀବ୍ରତା କେତେ ରହିବ ତାହା ସ୍ପଷ୍ଟ ହୋଇନାହିଁ। ୟୁରୋପିଆନ୍ ମଡେଲ ECMWF କହୁଛି, ଆସନ୍ତା 25 ତାରିଖ ରାତିରେ ଏହି ବାତ୍ୟା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଏବଂ ପଶ୍ଚିମବଙ୍ଗର ଦୀଘା ଭିତରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆମେରିକୀୟ ପାଣିପାଗ ମଡେଲ GFS କହୁଛି, ଆସନ୍ତା 25 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ବାଂଲାଦେଶର କଲାପରା ଏବଂ ଲାଲମୋହନ ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ ବାତ୍ୟାର ତୀବ୍ରତା କେତେ ରହିବ ତାକୁ ନେଇ ବି ଅନିଶ୍ଚିତତା ଲାଗି ରହିଛି। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକଙ୍କ ମତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହାକୁ ନେଇ ଓଡ଼ିଶା ରିସ୍କ ଜୋନ୍ରେ ଅଛି, କିନ୍ତୁ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ ତାହା ସ୍ପଷ୍ଟ ହୋଇପାରିନି।
ଲଘୁଚାପ ହେଇଗଲା, ତାପରେ ସୁଦୃଶ ଲଘୁଚାପ ହେଇଯିବ, ତାପରେ ଅବପାତ ହେଇଯିବ, ତାପରେ ଗଭୀର ଅବପାତ ହେଇଯିବ, ତାପରେ ବାତ୍ୟା ମଧ୍ୟ ହେଇଯିବାର ବହୁତ ସମ୍ଭାବନା ଲାଗୁଛି ଆଉ ହେଇଯିବ ମଧ୍ୟ ମତେ ଲାଗୁଛି। ସେଥିରେ କିଛି କନଫ୍ୟୁଜନ ନାହିଁ। ଆପଣଙ୍କର କନଫ୍ୟୁଜନ ହଉଛି ଯେ ବାତ୍ୟା ପରେ ଆଉ ଉପର ଷ୍ଟେଜକୁ ଯିବ କି ନାହିଁ। SCS ବର୍ତ୍ତମାନ ଗୋଟେ ଅପର କ୍ୟାଟେଗୋରୀ ଆମେ ନେଇକି ଯିବା କି SCS, ଯୋଉଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ସେ ଗୋଟେ ଟର୍ନ ନଉଛି 24 ସକାଳୁ। ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ସେ ଟର୍ନ ନଉଛି 24 ସକାଳୁ 25 ସକାଳ। ଟର୍ନ ଗୁରା ଆପଣଙ୍କର କୌଣସି ମଡେଲ କ୍ୟାପଚର କରିପାରିବ ନାହିଁ, କାରଣ ଅବିକା 20 ତାରିଖ 24 ତାରିଖ ପର୍ଯ୍ୟନ୍ତ ଅବିକା ପ୍ରୋଜେକ୍ସନ କରେ। ଏଇଠି ଆପଣଙ୍କୁ ହ୍ୟୁମାନ ଇଣ୍ଟେଲିଜେନ୍ସର ଆବଶ୍ୟକତା। ଆପଣ ଦେଖିଲେ ଆସାନୀରେ କଣ ହେଲା, ଟର୍ନ ନେଇପାରିଲାନି, ଆନ୍ଧ୍ର ପଳେଇଲା। ଜବାଦରେ ଟର୍ନ ନେଲା ବେଳେ ଡିଫ୍ୟୁଜ ହେଇଗଲା। ଟର୍ଣ୍ଣିଂ ସାଇକେଲରେ କଣ ହୁଏ, ସେ କୋଷ୍ଟ ପାଖରେ କେତେ ପାଖରେ ଟର୍ନ ନବ, ଦୂରରୁ ଟର୍ନ ନବ, କେତେ ବଡ ହବ, ଆଉ ତାର ଯୋଉ ଟ୍ରଫ ଆକ୍ସିସ ସହିତ ଇଣ୍ଟରାକ୍ସନ ହଉଛି, ସେ ଟ୍ରଫ ଆକ୍ସିସ ଇଣ୍ଟରାକ୍ସନ ଟା 24 ତାରିଖରୁ ଷ୍ଟାର୍ଟ ହେଇଯିବ। ଯଦି ସେ ଗୋଟେ ଧରନ୍ତୁ SCS କି ତାଠୁ ଲୋ କ୍ୟାଟେଗୋରୀ ଷ୍ଟର୍ମ ହେଲା, ସେ ଇନଫ୍ଲୁଏନ୍ସ ହେଇଯିବ। ସେଇ ଯୋଉ ଇନଫ୍ଲୁଏନ୍ସ ହେଇଯିବ ମୁଁ କହୁଛି, ସେତିକି ବେଳେ ଓଡିଶା ଆଉ ୱେଷ୍ଟ ବେଙ୍ଗଲ ରିସ୍କ ଜୋନରେ ଆସୁଛନ୍ତି। ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଲାଗୁଛି ଆପଣଙ୍କର 23 ତାରିଖ ଦିନ ବର୍ଷା ଷ୍ଟାର୍ଟ ହବ, ପର୍ଟିକୁଲାରଲି କୋଷ୍ଟାଲ ଓଡିଶାରେ ବର୍ଷା ଷ୍ଟାର୍ଟ ହବ। କିନ୍ତୁ ଯୋଉ 24 25ଟା ରହୁଛି, ମତେ ଲାଗୁଛି ସେଟା ବେଶୀ ବର୍ଷା ଷ୍ଟାର୍ଟ ହବ। ମୁଁ ଭାବୁଛି ଯେ ସେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହବ, ତାପରେ ବି ଘନୀଭୂତ ହଉଥିବ। ସେଇ ଆଣ୍ଟିସିପେସନରେ ଗୋଟେ ବଡ ତାର ଯୋଉ ମତେ ବର୍ତ୍ତମାନ ମୋଟାମୋଟି ଲାଗୁଛି ୱିଣ୍ଡର ଯଦିଓ 100ରୁ 120, କିନ୍ତୁ ବର୍ଷାର ଯୋଉ ପରିମାଣଟା ଟିକେ ବଡ ଏରିଆରେ ଲାଗୁଛି। ଓଡିଶା, ୱେଷ୍ଟ ବେଙ୍ଗଲ, ଆମର ଝାଡଖଣ୍ଡ ଆଉ ଏପଟେ ବାଂଲାଦେଶ, ନର୍ଥ ଇଷ୍ଟ, ମତେ ଲାଗୁଛି ବହୁତ ବର୍ଷା ଦେବାର କାପାସିଟି ଅଛି। ସେଇ ଆସ୍ପେକ୍ଟରେ ମୁଁ କହୁଛି 23ରୁ 25, ମେ ବି 22 ରାତିରୁ ଲାଇଟ୍ ରେନ୍ ଷ୍ଟାର୍ଟ ହେଇପାରେ। 23ରୁ 25 ଯୋଉ 72 ଘଣ୍ଟା ରହୁଛି, ସେଇଟା ହିଁ ମେନ୍ ପ୍ରଭାବ ବର୍ଷାର। ୱିଣ୍ଡର ପ୍ରଭାବ ଦେଖିବା, ବର୍ତ୍ତମାନ ଲାଗୁଛି ଆମେ ରିସ୍କ ଜୋନରେ ଅଛୁ, ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା ଆଉ ମିନିଟ୍ ଟୁ ମିନିଟ୍ ଆକୁ ମନିଟର କରିବା।
ଏନେଇକି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ତ ଲଘୁଚାପର ରୂପ ନେଇ ସାରିଛି ଏହି ଘୂର୍ଣ୍ଣିବଳୟ, ତଥାପି ଏହାର ଗତି କଣ, ବେଗ, ସେ ନେଇକି କିଛି ବି ସ୍ପଷ୍ଟ ସୂଚନା ଆସିଲାଣି କି?
ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିପାରିବ ନାହିଁ, because ପାଣିପାଗ ଏମିତି ଗୋଟେ ଜିନିଷ ବାରମ୍ବାର ପରିବର୍ତ୍ତନ ହେବ। କିନ୍ତୁ ଆମେ କହିବା କି 23, 24, 25ରେ ଯୋଉ ଆକଳନ କରାଯାଉଛି ଯେ କେମିତି ତାର ଘୂର୍ଣ୍ଣିବଳୟ ରହିବ, କେତେ ଘୂର୍ଣ୍ଣିବଳୟ ସ୍ପିଡିଂ ରହିବ, କେତେ ବାୟୁ ଉପରକୁ ଯିବ, ଅର୍ଥାତ୍ ପାଗ ବାୟୁର ବାୟୁମଣ୍ଡଳ ପାଣିପାଗ କେତେ ଅନୁକୂଳ ରହିବ, ସେଟା ଗୋଟେ ହଉଛି। ଜଳଭାଗ ସମୁଦ୍ର ପତନର ଜଳ ତାପମାତ୍ରା ତ ଅଧିକ ରହିଛି, 29 ଡିଗ୍ରୀ ରହୁଛି, ସେଟା କିଛି ଅସୁବିଧା ନାହିଁ। ଅସୁବିଧା ହଉଛି ଯେତେବେଳେ ସେ କେନ୍ଦ୍ରୀୟ ବର୍ତ୍ତମାନ ସେ ଦକ୍ଷିଣ ବଙ୍ଗୋପସାଗରରେ ରହୁଛି, ସେଟା ବି ରହିବ। ପାଗ ବିଶେଷ ଅନୁକୂଳ ନାହିଁ କି ସେ ଅଧିକ ଘନୀଭୂତ, ଲଘୁଚାପରୁ ଅଧିକ ଘନୀଭୂତ ହେବ। ସେ ପ୍ରାୟ 22 ତାରିଖ ପର୍ଯ୍ୟନ୍ତ ସେଠି ହିଁ ରହିବ। କାଲି ଆଜି କାଲି ରହିବ। 22 ତାରିଖ ଦିନ ସେ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ଅଛି।
ତାହେଲେ ପ୍ରଫେସର ପଶୁପାଳକ, 23 ତାରିଖରୁ ବର୍ଷାର ଆମେ ଆଶା କରିବା?
ଆମେ ବର୍ତ୍ତମାନ କହିବା କି 23 ତାରିଖ ପରଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ କି ହାଲକା ବର୍ଷା ହେଇପାରେ। ବର୍ଷା ଆମେ କହୁଛୁ 24, ତାର ବର୍ଷାଟା ନିର୍ଭର କରୁଛି ତାର ଗତିପଥ କେତେ ରହିବ। ବର୍ତ୍ତମାନ କହୁଛୁ 24, 25 2 ଦିନ ଗତିପଥ। କାହିଁକି ବର୍ତ୍ତମାନ ଆକଳନ ଅନୁଯାୟୀ ଏ ବାତ୍ୟା ଗତିପଥ ଓଡ଼ିଶାକୁ ପହଞ୍ଚିବାର ସମ୍ଭାବନା କମ୍, ସିଧା ପହଞ୍ଚିବା ସମ୍ଭାବନା କମ୍।
ସମ୍ଭାବନା ଅଧିକ ଯେ ଇଏ ସିଧା ପଶ୍ଚିମବଙ୍ଗ ଓ ବାଂଲାଦେଶର ସାଗର ଆଇଲ୍ୟାଣ୍ଡକୁ ଯିବାର ମୁହାଁଇବାର ସମ୍ଭାବନା ଅଧିକ ରହିଛି, ଯାହାକି 23 ପରେ ଜଣାପଡ଼ିବ, ସମ୍ଭବ କୁହାଯିବ। କିନ୍ତୁ ବର୍ତ୍ତମାନ କହିବା ଓଡ଼ିଶାକୁ ଆସିବା ସମ୍ଭାବନା କମ୍। ତେଣୁ ଯଦି ସିଧା ସେ ଯାଉଛି, 1, 2, ସେ ଅତି ଘନୀଭୂତ ହୋଇ ସିଭିୟର ସାଇକ୍ଲୋନ ବା ଭେରି ସିଭିୟର ସାଇକ୍ଲୋନ ହେବାର ସମ୍ଭାବନା ଯାଉଛି। ଇଏ ସମ୍ଭବତଃ ସାଇକ୍ଲୋନ ଅବସ୍ଥା ରହିବ କିମ୍ବା ଅର୍ଥାତ୍ ପବନ ବେଗ ସମୁଦ୍ରରେ ଯେତେବେଳେ ଥିବ 85 କିଲୋମିଟର ରହିବ, ତାକୁ ଅଧିକ ହେଲେ ସିଭିୟର ସାଇକ୍ଲୋନ 90, 95 ଏ ଭିତରେ ରହିପାରେ। ସେଇ ହିସାବରେ ତାର ବିସ୍ତୃତି ମଧ୍ୟ ବହୁତ କମ ରହିବ। ତେଣୁ ଓଡ଼ିଶାକୁ ଯଦି ଏଇ ସାଗର ଆଇଲ୍ୟାଣ୍ଡକୁ ଆମେ ଦୃଷ୍ଟି କରିବୁ ଯେ ଏକ ଲୋ ଲେଭେଲ ସାଇକ୍ଲୋନ ରହିବ, ତେଣୁ ଓଡ଼ିଶାରେ ବର୍ଷା ହବ ନିଶ୍ଚୟ 24, 25। ହଁ, ଯଦି ସେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୀଘାରେ ଗତି କରିବ, ବାଲେଶ୍ୱର ପହଞ୍ଚିବ, ସେତେବେଳେ ଓଡ଼ିଶାର ବର୍ଷା ହବ ସେଇ 24, 25 କହି ଆମେ କହିବା 23 ତାରିଖ ପାଗରେ ପରିବର୍ତ୍ତନ ହେବ, ହାଲକା ବର୍ଷା ହେଇପାରେ।
ଆଚ୍ଛା ପ୍ରଫେସର ପଶୁପାଳକ, ଯେତେବେଳେ ପର୍ଯ୍ୟନ୍ତ ରିକର୍ଭ ହେଇନି ସେତେବେଳେ ପର୍ଯ୍ୟନ୍ତ ଟିକେ କ୍ଷୟକ୍ଷତି ନେଇକି ଆଶଙ୍କା ଏତେ ଅଧିକ ନଥାଏ। ଏ କ୍ଷେତ୍ରରେ କିଛି ଅନୁମାନ କରାଯାଉଛି କି?
ରିକର୍ଭ ପ୍ରଶ୍ନ ବର୍ତ୍ତମାନ ଯାହାକି କଣ୍ଡିସନ କରୁଛି, ସେ ରିକର୍ଭ ମାନେ ସେ ତ ବର୍ତ୍ତମାନ ଆଉ ଯାଇପାରି ଯିବ ନାହିଁ। ତାର ମେଇନ କଥା ହଉଛି ଯଦି କୌଣସି ଉତ୍ତରରେ ପାଣିପାଗ ଅବସ୍ଥା ଠିକ ନଥିବ କେନ୍ଦ୍ର ବା ଉତ୍ତରରେ, ସେ ପଶ୍ଚିମ ଯାଇଥାନ୍ତା, ଦକ୍ଷିଣ ବଙ୍ଗ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯାଇଥାନ୍ତା, କିନ୍ତୁ ସେ ସମ୍ଭାବନା ବର୍ତ୍ତମାନ ନାହିଁ। ରିକର୍ଭ ଯଦି ଯାଇଥାନ୍ତା, ସେ ଯାଇଥାନ୍ତା ବାଂଲାଦେଶର ଦକ୍ଷିଣକୁ ଯାଇଥାନ୍ତା, ମିଆଁମାର ସଂଲଗ୍ନ ଯୋଉ ଉପକୂଳ ଯାଇଥାନ୍ତା ସେ ରିକର୍ଭ। ବର୍ତ୍ତମାନ ରିକର୍ଭର ସମ୍ଭାବନା ନାହିଁ। ସେ ଯିବ ଉତ୍ତରରେ ଯିବ ସାଗର ଆଇଲ୍ୟାଣ୍ଡ, କିମ୍ବା ଉତ୍ତର ପଶ୍ଚିମରେ ଯିବ ଦୀଘା ବାଲେଶ୍ୱର, କିମ୍ବା ଉତ୍ତର ପୂର୍ବରେ ଯଦି କରିବ ଆଉ ଟିକେ ସାଗର ଆଇଲ୍ୟାଣ୍ଡ ପୂର୍ବ ଆଡ଼େ ଯିବ। ତେଣୁ ଏଇଟା ରିକର୍ଭ ଆମେ କହିବାନି। ରିକର୍ଭ ମାନେ ଗତିପଥ ଏଇଟା ଏ ତିନିଟା ସ୍ୱାଭାବିକ, ଆମେ ରିକର୍ଭ କୁହାଯାଏନି ବା କୁହାଯିବା ଉଚିତ ନୁହେଁ। ଯଦି ଉତ୍ତର ପୂର୍ବ ଦିଗ ଗତି କରିବ, ତେଣୁ ଆମେ ବର୍ତ୍ତମାନ ଧରିବା ଯେ ପବନ, ଓଡ଼ିଶାର ପବନ ସମ୍ଭାବନା କମ ରହିବ, 40-60 ଭିତରେ ରହିବ। ଆଉ ତା ସ୍ଥଳ ଭାଗରେ ସମୁଦ୍ରରେ ହୁଏତ ଅଧିକ ରହିବ। ମୁଁ ଯାହାକି କହିଲି ସମ୍ଭବତଃ 88 ଭିତରେ ସାଇକ୍ଲୋନ ଭିତରେ, ଅତି ବେଶୀ 95 ପ୍ଲସ୍ ଗଷ୍ଟ 15, ଯାହା କହି ଯଦି ଆମେ କହିବା 88, 90 ଗଷ୍ଟ 15, 105, ତେଣୁ ସେଇ ହିସାବରେ ହବ। ବର୍ଷା ଆମେ ଦୀପାବଳି ଦିନ ଯୋଉ ଆମେ ପାଳୁଛେ 24 ତାରିଖ ଦିନ, ସେଇଦିନ ଦୀପାବଳି ଦିନ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ 25 ଦିନ ମଧ୍ୟ ରହିବ। ଯଦି ଦୀଘା ଆଡେ କହିବ ତାହେଲେ ତ 24, 25ରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏଗୁଡାକରେ ବର୍ଷା ବହୁତ ରହିବ, ପବନ ବି ରହିବ କିଛି।
ଆଚ୍ଛା ପ୍ରଫେସର ପୁଷ୍ପଳକ, ଆଉ ଗୋଟେ କଥା ବି ପ୍ରଶ୍ନ ଆସୁଛି, ଅମାବାସ୍ୟା ଅଛି ଆଗକୁ, ତ ସେଇ ସମୟରେ ତ ୟାର ଲ୍ୟାଣ୍ଡଫଲ୍ କିମ୍ବା ସେଇ ସମୟରେ ଉପକୂଳ ଛୁଇଁବା ନେଇକି ଅନୁମାନ କରାଯାଉଛି। ସମୁଦ୍ରର ଜୁଆର ସେ ନେଇକି କଣ କେମିତି ଆଲର୍ଟ?
ଭାବେ ସାଧାରଣତଃ ସମୁଦ୍ରର ଜୁଆର ସେ ସମୟରେ ପୂର୍ଣ୍ଣମୀ ଠାରେ ଯେମିତି ଉଛୁଳି ଥାଏ ସେମିତି ରହିବ ନାହିଁ। ତେଣୁ ସମୁଦ୍ର ଜୁଆର ଯେହେତୁ ଏଟା ଭୀଷଣ ବାତ୍ୟାକୁ, ଅତି ଭୀଷଣ ବାତ୍ୟାକୁ ଯାଉନାହିଁ, ଭେରି ସିଭିୟର ସାଇକ୍ଲୋନ ହେବାକୁ ଯାଉନାହିଁ, ସୁପର ସାଇକ୍ଲୋନ ହେବାକୁ ଯାଉନାହିଁ, ସମୁଦ୍ର ପତନ ସମୁଦ୍ର ନିଶ୍ଚୟ ରହିବ, ଷ୍ଟର୍ମ ସର୍ଜ ରହିବ, ସମୁଦ୍ର ରହିବ କେତେ ଅତି ବେଶୀରେ 10 ଫୁଟ, ତାଠୁ ଅଧିକ ଯିବାର ସମ୍ଭାବନା କମ। ଯେହେତୁ ଅମାବାସ୍ୟା ଆମକୁ ପ୍ରତିକୂଳତା କରିବ, ଉପରକୁ ଉଠିବା ସମ୍ଭାବନା କମ। ଆଜ୍ଞା।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ସମ୍ଭାବ୍ୟ ବାତ୍ୟାକୁ ବର୍ତ୍ତମାନ ଦୃଷ୍ଟିରେ ରଖି ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଛି ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରାଧିକରଣ ବା ଏନ୍ଡିଏମ୍ଏ। ଏନ୍ଡିଏମ୍ଏ କହିଛି ବାତ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ, ଏଥିଲାଗି ଯଥେଷ୍ଟ ଆଗରୁ ପୂର୍ବ ପ୍ରସ୍ତୁତି କରି ରଖିବା ଆବଶ୍ୟକ। ଏଥିଲାଗି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ତାର ବି ଏକ ତାଲିକା ଜାରି କରିଛି ଏନ୍ଡିଏମ୍ଏ। ବାତ୍ୟା ଲାଗି ଭୟଭୀତ ନ ହେବା ସହ ଗଣମାଧ୍ୟମରୁ ବାତ୍ୟା ସମ୍ପର୍କିତ ଖବର ଉପରେ ନଜର ରଖିବାକୁ କହିଛି ଏନ୍ଡିଏମ୍ଏ। ସେହିପରି ଇମର୍ଜେନ୍ସି କିଟ୍ ପ୍ରସ୍ତୁତି, ସୁରକ୍ଷିତ ସ୍ଥାନ ବାଛିବା, ବିଜୁଳି ଉପକରଣର ସୁରକ୍ଷା, ସ୍ୱଚ୍ଛ ଖାଦ୍ୟ ଓ ପିଇବା ପାଣିର ବ୍ୟବସ୍ଥା କରିବାକୁ କୁହାଯାଇଛି। ଆନୁଷ୍ଠାନିକ ସୂଚନାକୁ ବିଶ୍ୱାସ କରିବା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଛି।